ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ। ଆମେ ତାଙ୍କୁ ଏବେ ଏକଥା ଲୁଚେଇବା ଉଚିତ ନୁହଁ। ଏଇଟା ତାଙ୍କ ପାଇଁ ଗୋଟେ ଧୋକା ହବ। ମତେ ଏକଥା ଏବେ କାମ୍ୟା ମ୍ୟାଡ଼ାମକୁ ଜଣେଇବାକୁ ହବ। ଦାମିନୀ, ଆମକୁ ଏକଥା କାମ୍ୟା ମ୍ୟାଡ଼ାମକୁ ଜଣେଇ ଦେବାକୁ ହବ।
ନାଇଁ ରଞ୍ଜନ, ଏ କଥା ଯେମିତି ବାହାରେ ଆଉ କେହି ନ ଜାଣନ୍ତି। ଏ ଚାରି କାନ୍ଥ ଭିତରୁ କଥା ବାହାରକୁ ଯିବା କିଛି ଦରକାର ନାହିଁ।
ଦାମିନୀ, ତମେ ଏ କ'ଣ କହୁଛ? ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ। କୌଣସି ବାପା ମା ଚାହିଁବେନି ନିଜ ଝିଅକୁ ଗୋଟେ ଅକର୍ମଣ୍ୟ ସାଙ୍ଗରେ ବାହା ଦେବା ପାଇଁ। ଏଇଟା ଭୁଲ। ଆମେ ଧୋକା ଦଉଛେ କାମ୍ୟା ମ୍ୟାଡ଼ାମକୁ ଆଉ ଉର୍ବିଙ୍କୁ।
ନାଇଁ ରଞ୍ଜନ, ଆମେ କାହାକୁ କିଛି ଧୋକା ଦଉନେ। ଯଦି ସେମାନେ ଜାଣନ୍ତି ତାହେଲେ ରଞ୍ଜନ ଏ ବାହାଘର ଭାଙ୍ଗିଦେବେ, ଆଉ ଆମ ପୁଅକୁ ଆଉ ଗୋଟେ ଭଲ ପ୍ରସ୍ତାବ ମିଳିବା ବହୁତ କଷ୍ଟକର ହେଇଯିବ। କେହି ତାଙ୍କ ଝିଅର ହାତ ଆମ ଆରବ ହାତରେ ଦେବାକୁ ରାଜି ହେବେନି। ରଞ୍ଜନ, କହିଦଉଛି, ତମେ କାମ୍ୟା ମ୍ୟାଡ଼ାମକୁ କିଛି ବି ଜଣେଇବନି। ମୁଁ ତମକୁ ମୋ ରାଣ ଦେଇଛି।
ଦାମିନୀ, ଏବେ ସେସବୁ କଥା କିଛି ମ୍ୟାଟର କରେନି। ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ। ଆମେ ତାଙ୍କୁ ଏବେ ଏକଥା ଲୁଚେଇବା ଉଚିତ ନୁହଁ। ଏଇଟା ତାଙ୍କ ପାଇଁ ଗୋଟେ ଧୋକା ହବ। ମତେ ଏକଥା ଏବେ କାମ୍ୟା ମ୍ୟାଡ଼ାମକୁ ଜଣେଇବାକୁ ହବ।
ରଞ୍ଜନ, ତମେ ଯଦି ବାହାରେ ଯାଇ କାହାକୁ କିଛି କହିବ ତାହେଲେ ମୁଁ ଆଜି ମୋ ଜୀବନ ହାରିଦେବି। ରଞ୍ଜନ, ତମେ ବୁଝିବାକୁ ଚେଷ୍ଟା କାହିଁ କରୁନ? ଏଇଟା ମୋ ପୁଅର ଲାଇଫର କଥା। ମୁଁ ମୋ ଆରବକୁ ଏ ଅବସ୍ଥାରେ ଦେଖିପାରିବିନି ରଞ୍ଜନ, ଦେଖିପାରିବିନି। ଉର୍ମି ଯଦି ଆମ ଆରବ ଜୀବନରେ ଆସିବ, ହୁଏତ ଆମ ପୁଅ ଠିକ ହେବାର ଆଶା ଅଛି ରଞ୍ଜନ। ତା ଜୀବନ ସାଥୀର ଭଲ ପାଇବା ପାଇଁ ନିଜ ଗୋଡ଼ରେ ଠିଆ ହେଇପାରେ। କିନ୍ତୁ ରଞ୍ଜନ, ଯଦି ଏ ବାହାଘର ନ ହବ ତାହେଲେ ଆମ ଆରବ ଭାଙ୍ଗିଯିବ ରଞ୍ଜନ, ସେ ଡିପ୍ରେସନକୁ ଚାଲିଯିବ। ତମେ ତ ତା ଡାଣ୍ଡ ରଞ୍ଜନ, ତମେ କଣ ତମ ପୁଅ ପାଇଁ ଏତିକି କରିପାରିବନି? ନିଜ ମୁହଁ ବନ୍ଦ ରଖିପାରିବନି ରଞ୍ଜନ? ପ୍ଲିଜ ରଞ୍ଜନ, ମୁଁ ତମ ହାତ ଯୋଡୁଛି, ପ୍ଲିଜ କାହାକୁ କିଛି କୁହନି, କୁହନି ରଞ୍ଜନ, କାହାକୁ କିଛି କୁହନି, କୁହନି କାହାକୁ କିଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।